ଭୀଷଣ ବେଗରେ ମାଡ଼ି ଆସୁଛି ବର୍ଷା ପବନ। ତାତି ଓ ଗୁଳୁଗୁଳିରୁ ତ୍ରାହି ମିଳିବ। 2 ତାରିଖରୁ ପ୍ରବଳ ବର୍ଷିବ। ନିଅଣ୍ଟିଆ ବର୍ଷାକୁ ଭରଣା କରିବ ସମ୍ଭାବ୍ୟ ଲଘୁଚାପ। ବିଜୁଳି ଘଡ଼ଘଡ଼ି ସହ ରହିଛି ବଜ୍ରପାତର ସମ୍ଭାବନା। ବୈଶାଖ ମାସରେ କଇଁ ଫୁଟୁଅଛି, ଶ୍ରାବଣେ ଫାଟୁଛି ଭୂଇଁ, ସତେ କି ବାସୁକି ହୁଏ ଟଳମଳ କଳିର ଜହର ପିଇ। ଶ୍ରାବଣ ମାସ ସରିଗଲା, କିନ୍ତୁ ବର୍ଷାର ଦେଖା ମିଳିଲାନି। ଓଡ଼ିଶା ସହ ଲୁଚକାଳି ଖେଳ ଖେଳିଲା ବର୍ଷାରାଣୀ। ଶ୍ରାବଣ ମାସରେ ବି ବୈଶାଖ ପରି ଝାଞ୍ଜି ପବନ ବହିଲା ଆଉ ତାତି ବି ପ୍ରଖର ଥିଲା, ଆଉ ଯାହା କଳିଯୁଗ ସରି ଆସିବାର ସଂକେତ ଦେଇଗଲା। କିନ୍ତୁ ଏଥର ତାତି ଆଉ ଗୁଳୁଗୁଳିରୁ ତ୍ରାହି ମିଳିବ, କାରଣ 2 ତାରିଖରୁ ଭୀଷଣ ବର୍ଷା ବର୍ଷିବ। ଗତ କିଛି ଦିନ ହେବ ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବର୍ଷାର ନାଁ ଗନ୍ଧ ନାହିଁ। ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ବର୍ଷାକୁ ରାଜ୍ୟବାସୀ ଅନାଇ ରହିଥିବା ବେଳେ ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ, କାରଣ ଘୂର୍ଣ୍ଣିବଳୟ ନେଇ ଆସୁଛି ବର୍ଷା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆଉ ଯାହାର ପ୍ରଭାବରେ 2 ତାରିଖରୁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ପ୍ରବଳ ବର୍ଷା ନେଇ 3 ତାରିଖରେ 7 ଜିଲ୍ଲା ଓ 4 ତାରିଖରେ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 1 ତାରିଖରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ, ତାହା ପୂର୍ବାନୁମାନ କରିନି ଆଇଏମ୍ଡି। ଅନ୍ୟପଟେ ୱେଦର ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି, ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଆଗାମୀ ସପ୍ତାହ ଯାଏଁ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲାରେ 40% ନିଅଣ୍ଟିଆ ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଭାବୀ ବର୍ଷାର ଭରଣା ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ 2 ତାରିଖରୁ ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲା ଯଥା କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ମାଲକାନଗିରି, କେନ୍ଦୁଝର, କେନ୍ଦ୍ରାପଡ଼ା ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ଥିବାରୁ ଘୂର୍ଣ୍ଣିବଳୟ ପ୍ରଭାବରେ ନିଅଣ୍ଟିଆ ବର୍ଷାର ସାମାନ୍ୟ ଭରଣା ହେବ ବୋଲି ଆକଳନ କରାଯାଉଛି। ତେବେ 4 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହ ଅନେକ ଜାଗାରେ ଭୂସ୍ଖଳନ ଏବଂ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏବେଠାରୁ ବର୍ଷାକୁ ନେଇ ସତର୍କ ହେବାର ଆବଶ୍ୟକତା ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।